ଆକ୍ଚୁଆଲି ନାୟକ ଆଜ୍ଞା ଜଣେ ଏନ୍ତା ଜଣେ ବ୍ୟକ୍ତିତ୍ୱ, ଏନ୍ତା ଜଣେ ଲୋକ ହେ, ହୁଏତ ଆଜି ସେ ସରକାରୀ କ୍ଷେତ୍ରରୁ ସେ ବିଦାୟ ନେଇଯାଉଛନ୍ ତାଙ୍କର ଜବ୍ରୁ, ବାକି ସେ ଜଣେ ଏନ୍ତା ବ୍ୟକ୍ତିତ୍ୱ ଥିଲେ, ସେ ଏକାଧାରରେ ଜଣେ ଷ୍ଟେଜ୍ ଆର୍ଟିଷ୍ଟ, ଜଣେ ଭଲ ସିଙ୍ଗର, ବଢ଼ିଆ ଆକ୍ଟରଟେ। ମତେ ତ ସୋର ଅଛି, ଆମେ ଯେତିକି ବେଲେ ପଢୁଥିଲୁ, ସାର୍ ହୁଏତ ସାର୍ ସାଂସ୍କ୍ରିଟ ଟିଚର ହେ, ବାକି ଆମର ବେଚ୍ରେ ବହୁତ ପିଲାମାନେ ଥିସନ୍, ଯେନ୍ତା କି ଅଧା ପଢ଼ସନ୍ ହିନ୍ଦୀ ପଢ଼ସନ୍, ଅଧା ସାଂସ୍କ୍ରିଟ ପଢ଼ସନ୍। ବାକି ଆମର ବେଚ୍ ଗୋଟେ ଏନ୍ତା ଥିଲା, ଯେତ୍କି ପିଲା ଥିଲୁ ସମସ୍ତେ ଏକା ସାଂସ୍କ୍ରିଟ ପଢୁଥିଲୁ। ଜାଣିଥିଲୁ ଆଜ୍ଞା ବହୁତ ମାନେ ଷ୍ଟ୍ରିକ୍ଟ ହେ, ବାକି କେନ୍ତା ଯେ ଆମେ ସବେ ପଢୁଥିଲୁ। ବୋଧେ ସେଟା ଆଜ୍ଞାଙ୍କର ମହାନତାକେ ବୋଧେ ପ୍ରୁଭ୍ କରୁଛେ। ସୋର ଅଛି ମତେ, ଯେତେବେଲେ ଆମେ ପଢୁଥିଲୁ, ଆଜ୍ଞା ସାଂସ୍କ୍ରିଟ ଟିଚର, ସେ ଆମକୁ MIL ପଢ଼ଉଥିଲେ, ଜିଓମେଟ୍ରି ପଢ଼ଉଥିଲେ, ଇଂଲିଶ ପଢ଼ଉଥିଲେ। ମାନେ ତାଙ୍କର ସବୁ କ୍ଷେତ୍ରରେ, ତାମାନେ ସବୁ କ୍ଷେତ୍ରରେ ତାଙ୍କର ମାନେ ରହିଛେ, ତାମାନେ ସବୁ କ୍ଷେତ୍ରରେ। ତ ବୋଧେ ଏନ୍ତା ବ୍ୟକ୍ତିତ୍ୱ ମତେ ଯାହା ଲାଗ୍ସି, ଭଗବାନ 50-60 ବର୍ଷେ ବାଛି ବାଛି କରି ଗୁଟେ ନ ଛୁଆ ଏନ୍ତା ଜନ୍ମ କରସନ୍ ବୋଧେ ଲାଗ୍ସି ମତେ ଏନ୍ତା, ମାନେ ଯେ କି ଏତ୍କି ଗୁଣର ଅଧିକାରୀ ତାମାନେ। ତ ସାର୍ ଆଜି ହୁଏତ ସାର୍ ବିଦାୟ ନଉଛନ୍, ବାକି ମୁଇଁ ଆମେ ବ୍ଲେସ୍ଡ ଟିକେ ସାର୍ଙ୍କ ଷ୍ଟୁଡେଣ୍ଟ ପଢ଼ିଛୁ, ତାଙ୍କର ନେ ଏତ୍କି ବଡ଼ ଗୋଟେ ବ୍ୟକ୍ତି ନ ପଢ଼ିଛୁ। ତ ସାର୍ ଯେତେବେଳେ ବି ଆଜି ହୁଏତ ବିଦାୟ ନଉଛନ୍ ଚାକିରିରୁ, ବାକି ସବୁବେଳେ ଖୁସିରେ ରହୁନ୍, ସବୁବେଳେ ଏନ୍ତା ହସୁଥାଉନ୍। ଆଉ ଗୋଟେ କଥା କହିମି ଆଜ୍ଞାଙ୍କର, ଆଜ୍ଞା ଯେତେବେଳେ ବି ଆମେ ଯାହାକେ ଯେନେ ଭେଟଲେ ବି, ଯେତ୍କି ଟେନସନରେ ଥିଲେ ବି, ଆଜ୍ଞା ଜୁହାର କଲେ ଯେନ୍ ଗୋଟେ ହସି ଦେସନ୍, ଲାଗ୍ସି କି ଗୋଟେ ରସଗୋଲା ଖାଇଲା ସାର୍। ଆର୍ ସେଟାକେ ସବୁବେଳେ ଆପଣ ମେଣ୍ଟେନ୍ କରିକି ଥିବେ, ଆର୍ ଆପଣ ସବୁବେଳେ ଖୁସି ରହୁନ୍, ଭଗବାନ ଆପଣଙ୍କୁ ଦୀର୍ଘାୟୁ ଦଉନ୍ ଆଉ ସୁସ୍ଥବାନ ରହୁନ୍ ସବୁବେଳେ, ଏଇଟା ହିଁ କହିବି। ଆଉ ସାର୍, ଆଜି ଆପଣଙ୍କ ଲାଗି ଯେନ୍ ଗୀତଟା ମୁଇଁ କମ୍ପୋଜ କରୁଛେଁ, ହୁଏତ ଲିରିକ୍ ମତେ ମନେ ନୁହେଁ, କାଗଜ ଧରିକି ଗାଇବି, କିଛି ଭୁଲ ଭଟକା ହେଲେ ବି, ଯେନ୍ଟାକି ଲେଖିଛେ ମୋର ଭଉଣୀ ସୀମା, ଆଜି ହିଁ କମ୍ପୋଜ କରୁଛେଁ, ସେଟା ଗାଇବି ଗୁରୁଜୀଙ୍କ ଲାଗି କିଛି। ନି ସା ଗ ରେ ସା ଗ ରେ ସା ନି ମା ପା ଗ ମ ପ ଗ ରେ ସା। ଆ जो गुरु कृपा करे कोटिक पाप कटत पल छिन में, जो गुरु कृपा करे। गुरु की महिमा हरि सो भारी, गुरु की महिमा हरि सो भारी, वेद पुराणन सब ही विचारी, ब्रह्मा व्यास रटे पल छिन में, जो।